ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଡ଼ିବ ଯବନିକା। ସରିବ କଂସଙ୍କ ରାଜୁତି, ଭଣଜା କୃଷ୍ଣଙ୍କ ହାତରେ ବଦ୍ଧ ହେବେ କଂସ। ଏହାସହ ଆଜି କୁବଳୟା ହସ୍ତିବଧ, ଅଷ୍ଟମଲ୍ଲବଧ, ଶିବଧନୁ ଭଙ୍ଗ ଦୃଶ୍ୟ ଅଭିନୀତ ହେବ। ଗତକାଲି ଦଶମ ଦିନରେ ଅକ୍ରୁରଙ୍କ ସହିତ କୃଷ୍ଣ ବଳରାମ ମଥୁରାରେ ପହଞ୍ଚିଥିଲେ। କୃଷ୍ଣ ବଳରାମଙ୍କ ଆଗମନ ପରେ କଂସଙ୍କ ରାଜୁତିରେ ଥରହର ମଥୁରାବାସୀ ଏବେ ଆନନ୍ଦିତ ହୋଇପଡ଼ିଛନ୍ତି। ଘରେ ଘରେ କୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନାର ଦୃଶ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ମଥୁରାରେ ମହାରାଜ କଂସ ନଗର ଭ୍ରମଣ ସାରି ରାଜଦରବାରକୁ ଆସିଛନ୍ତି। କୃଷ୍ଣ ବଳରାମ ଧନୁଯାତ୍ରା ଦେଖିବାକୁ ଆସିଥିବାରୁ ଖୁସି ହୋଇଛନ୍ତି କଂସ। ଖୁସିରେ ସୁରପାନ କରି ଶୋଇପଡ଼ିଛନ୍ତି। ଶୋଇବା ବେଳେ ସ୍ୱପ୍ନ ଦେଖିଛନ୍ତି କଂସ। ଜଣେ ଶ୍ୟାମଳ ବର୍ଣ୍ଣଧାରୀ 8 ବର୍ଷର ବାଳକ ବଂଶୀ ବଜାଉଥିବା ସେ ସ୍ୱପ୍ନ ଦେଖିଛନ୍ତି। ଦଶମ ଦିନରେ ରାଜଦରବାରରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ WODC ଅଧ୍ୟକ୍ଷ କିଶୋର ମହାନ୍ତି, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ରାଜ୍ୟ ସରକାରଙ୍କ ସଫଳତା ବଖାଣିଥିଲେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜିର ଦୃଶ୍ୟ ଥିଲା ନିଆରା। ଭଗବାନ ଶ୍ରୀକୃଷ୍ଣ ମଥୁରାକୁ ଗମନ କରିଛନ୍ତି ଏବଂ ଘରେ ଘରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମକୁ ପୂଜାର୍ଚ୍ଚନା କରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆମେ ଅଛୁ ଉପଜିଲ୍ଲାପାଳଙ୍କର ଘରୋଇ ବାସଭବନରେ, ଭଗବାନ ଶ୍ରୀକୃଷ୍ଣ ପହଞ୍ଚନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଆପଣଙ୍କ ବାସଭବନକୁ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, କ'ଣ କହିବେ ଆପଣ?
ପରମ ପ୍ରେମମୟ ଶ୍ରୀକୃଷ୍ଣ ଓ ବଳରାମଙ୍କର ଆଗମନରେ ଆମେ ଆଜି ସମ୍ପୂର୍ଣ୍ଣ ଉଲ୍ଲସିତ। ଆଜି ଆମର ବାସଭବନରେ ଆମର ବହୁତ ଦିନର ଯେଉଁ କାମନା ଥିଲା, ଆଶା ଥିଲା, ତାକୁ ଆଜି ପୂରଣ ହେଇଗଲା। ଏ ଅନୁଭବ ଅବର୍ଣ୍ଣନୀୟ, ତାକୁ ଭାଷାରେ ବର୍ଣ୍ଣନା କରି ହେଉନାହିଁ।
ମ୍ୟାଡ଼ାମ, ଆଜି ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, କ'ଣ କହିବେ ଆପଣ?
ବହୁତ ଭଲ ଲାଗୁଛି। ବହୁତ ଦିନର ପ୍ରତୀକ୍ଷାର ଅନ୍ତ ହେଇଛି। ଆମେ ଅତ୍ୟନ୍ତ ଉଲ୍ଲସିତ ଆଉ ତାଙ୍କୁ ସ୍ୱାଗତ କରିକି ଆଉ ତାଙ୍କ ପୂଜା କରିକି ବହୁତ ଖୁସି।
କେତେ ବିଶ୍ୱାସ ରଖିଛି, କଳି ଯୁଗରେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଛନ୍ତି, କେତେ ବିଶ୍ୱାସ ରହିଛି ଆପଣଙ୍କର?
ମୋର ପିଲାବେଳରୁ ବହୁତ ବିଶ୍ୱାସ, କଳିଯୁଗ ସହିତ କିଛି ସମ୍ପର୍କ ନାହିଁ। ମୁଁ ବହୁତ ବିଶ୍ୱାସ କରେ, ବହୁତ ଭଲ ପାଏ, କୃଷ୍ଣ ମୋର ଅତି ପ୍ରିୟ।
ତ ଆପଣଙ୍କ ବାସଭବନକୁ କୃଷ୍ଣ ବଳରାମ ଆସିଛନ୍ତି, କେମିତି ଆପଣ ପୂଜାର୍ଚ୍ଚନା କଲେ?
ଆମେ ତାଙ୍କୁ ଗୋଟେ ଭବ୍ୟ ମଣ୍ଡପରେ ତାଙ୍କୁ ସ୍ୱାଗତ କଲୁ, ତାଙ୍କର ପଦଧୌତ କଲୁ, ତାଙ୍କୁ ପୁଷ୍ପ ଅର୍ପଣ କଲୁ, ଆଉ ତାଙ୍କୁ ଭୋଗ ଖୁଆଇଦେଲୁ, ଆଉ ତାଙ୍କୁ ଧୂପ ଦୀପ ଦେଇକି ପୂଜା କଲୁ।
ତ ଆମ ଆସନରେ ଆଉ ଜଣେ ଅଛନ୍ତି, ଆପଣ କହିବେ, ଯେହେତୁ ପୂଜାର୍ଚ୍ଚନାରେ ଆପଣ ନିଜେ ସାମିଲ ଥିଲେ, ତ ଆପଣଙ୍କୁ କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା?
ମୁଁ ଆଜି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଏଇ ପର୍ବରେ, ଏଇଟା ଗୋଟେ ପର୍ବ ଆମ ପାଇଁ, ଏଇ ପର୍ବରେ ମୁଁ ଉପସ୍ଥିତ ରହିକରି ଭଗବାନଙ୍କର ସବୁ ସ୍ୱାଗତ ଯେଉଁ ସମାରୋହ ହେଲା ତାକୁ ମନ ଭରି ଉପଭୋଗ କଲି। ଆଉ ନିଜକୁ ଭାଗ୍ୟବାନ ଭାବୁଛି ଯେ ଆଜି ମୁଁ ଭଗବାନ କୃଷ୍ଣଙ୍କୁ ମୋ କୋଳରେ ଟେକି ଧରିଛି ଆଉ ନିଜକୁ ନିଜେ ସତେ ମୁଁ ଯଶୋଦା ମା। ମୋର
କ'ଣ କହିବ, ଯେହେତୁ ଧନୁଯାତ୍ରାରେ ଆପଣ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇଛନ୍ତି, କେତେ ବିଶ୍ୱାସ ରହିଛି ଆଉ କ'ଣ କ'ଣ ଦୃଶ୍ୟ ଆଜି ଦେଖିଲେ?
ଆଜି ବହୁତ ଭଲ ଲାଗିଲା, କୃଷ୍ଣ ଭଗବାନଙ୍କୁ ଆମେ ସ୍ୱାଗତ କଲୁ, ବହୁତ ବଢ଼ିଆ ଲାଗିଲା ତାଙ୍କୁ ଧରିକି। ଆଉ ଧନୁଯାତ୍ରାରେ ଏମାନେ ଆସିଛନ୍ତି, ଆମ ମନ ବହୁତ ପ୍ରସନ୍ନ ହେଇଯାଇଛି ତାଙ୍କୁ ଧରିକି। କୁନି କୁନି ଛୁଆମାନେ, ଲେକିନ କୃଷ୍ଣ ଭଗବାନ ସେଇଟା ଯାହା ହେଲେ ବି ଆଉ ସେମାନଙ୍କର ଆଶୀର୍ବାଦ ରହିଲେ ସବୁ ଭଲ ହେବ।
ନିଶ୍ଚିତ ରୂପରେ ମଥୁରା ନଗରୀକୁ କୃଷ୍ଣ ବଳରାମ ପହଞ୍ଚିବା ପରେ ଭାବାବେଗର ଦୃଶ୍ୟ ଦେଖିବାକୁ ମିଳିଛି। ଭଗବାନ ଏବଂ ଭକ୍ତ ଏକାଠି ହୋଇଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।